ଆସନ୍ତା ମାର୍ଚ୍ଚରୁ ଶସ୍ତା ହେବ ଟିଭି ଦେଖିବା। ଟିଭି ଚ୍ୟାନେଲ ଗୁଡ଼ିକର ମୂଲ୍ୟ ହ୍ରାସ ପାଇବ। ଗ୍ରାହକମାନେ କମ୍ ଟଙ୍କା ଦେଇ ଅଧିକ ଚ୍ୟାନେଲ ଦେଖିବାର ସୁଯୋଗ ପାଇବେ। ଭାରତୀୟ ଟେଲିକମ୍ ନିୟାମକ ସଂସ୍ଥା ଟ୍ରାଇ ପକ୍ଷରୁ ଟିଭି ଶୁଳ୍କ ନିୟମରେ ସଂଶୋଧନ କରାଯାଇଛି। ଏହା ଅନୁସାରେ ଯେକୌଣସି ପ୍ୟାକ୍ ବା ବୁକେରେ ରହୁଥିବା କୌଣସି ଚ୍ୟାନେଲର ଦାମ ଏକ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ହୋଇପାରିବ ନାହିଁ। ନୂଆବର୍ଷରୁ ଟ୍ରାଇ ଏହାର କେବୁଲ ଟିଭି ଏବଂ ଡିଟିଏଚ୍ ତାରିଫ ମୂଲ୍ୟରେ ସଂଶୋଧନ ଆଣୁଛି। ଏଣିକି ମାତ୍ର 130 ଟଙ୍କା ଦେଇ ଗ୍ରାହକ 200 ଚ୍ୟାନେଲର ମଜା ଉଠାଇ ପାରିବେ। ଏ ସୁବିଧା ମାର୍ଚ୍ଚ 1ରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ ପ୍ରସାରଣକାରୀ ଚଳିତ ମାସ 30 ତାରିଖ ଭିତରେ ନିଜ ଚ୍ୟାନେଲର ତାରିଫ ବା ଦର ୱେବସାଇଟ୍ରେ ଦର୍ଶାଇବେ। ଫଳରେ ଗ୍ରାହକ କମ୍ ମୂଲ୍ୟରେ ଅଧିକ ଚ୍ୟାନେଲ ଦେଖିପାରିବେ। ବର୍ତ୍ତମାନର ନିୟମ ଅନୁସାରେ ଗ୍ରାହକଙ୍କୁ 130 ଟଙ୍କାରେ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିବା ପାଇଁ ମିଳୁଛି। ଟିକସ ସହିତ ଉପଭୋକ୍ତାଙ୍କୁ 154 ଟଙ୍କା ଦେବା ପାଇଁ ପଡ଼ୁଛି। ଏଥିରୁ 26ଟି ଚ୍ୟାନେଲ କେବଳ ପ୍ରସାର ଭାରତୀର। ତେବେ ସମୀକ୍ଷା ପରେ 200 ଚ୍ୟାନେଲ ପାଇଁ ଟ୍ରାଇ ସର୍ବାଧିକ ନେଟୱାର୍କ କ୍ଷମତା ଫି ଶୁଳ୍କ ହ୍ରାସ କରି 130 ଟଙ୍କା ରଖିଛି। ଅର୍ଥାତ୍ 130 ଟଙ୍କା ଏବଂ ଜିଏସ୍ଟି ଦେଇ ଏବେ 200 ଚ୍ୟାନେଲ ଆପଣ ଦେଖିପାରିବେ। ଏବଂ ଏ 200 ଚ୍ୟାନେଲ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଦୂରଦର୍ଶନର ଚ୍ୟାନେଲ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଗଣାଯିବ ନାହିଁ। ଏଗୁଡ଼ିକୁ ବାଧ୍ୟତାମୂଳକ ଭାବରେ ଫ୍ରି ଭାବରେ ଦେଖାଇବା ପାଇଁ ଟ୍ରାଇ କହିଛି। ତା ବାଦ ଆଉ 200 ଚ୍ୟାନେଲ 130 ଟଙ୍କା ଏବଂ ଶୁଳ୍କ ଦ୍ୱାରା ଦେଖିବା ପାଇଁ ମିଳିବ। ବର୍ତ୍ତମାନ ସର୍ବାଧିକ ଦର କୌଣସି ଚ୍ୟାନେଲର, ଯେମିତି ସୋନି, ଜି, ଷ୍ଟାର, ଏସବୁର ଦର ସର୍ବାଧିକ 19 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହା 12 ଟଙ୍କାକୁ ସର୍ବାଧିକ ଖସି ଆସିବାର ସମ୍ଭାବନା ସୃଷ୍ଟି ହୋଇଛି।